42 ମୌଜା ଆଦର୍ଶ ବିଦ୍ୟାଳୟ ଆସିଥିଲେ, ପରିଦର୍ଶନ କଲେ।
ଆଜ୍ଞା।
ଆପଣ କଟକ ସଦରର ବିଡିଓ ଅଛନ୍ତି ମ୍ୟାଡ଼ାମ, କ'ଣ କହିବେ?
ନାଇଁ, ଆମେ ତ ସାର୍ ଆସିଥିଲେ, ଆମର ଗୋଟେ ମିଟିଂ ବି ହେଲା। ପ୍ରିନ୍ସିପାଲ ମ୍ୟାଡ଼ାମ୍ ବି ତାଙ୍କର ଯାହା ଯାହା ସବୁ ଗ୍ରିଭେନ୍ସେସ୍ ଅଛି ରଖିଲେ। ସେ ଗୋଟେ ପ୍ଲେଗ୍ରାଉଣ୍ଡ ପାଇଁ ଡିମାଣ୍ଡ କରିଛନ୍ତି ଆଉ ବାକି ଗୋଟେ ସାଇକେଲ ଷ୍ଟାଣ୍ଡ ପାଇଁ କରିଛନ୍ତି। ଆମେ ସେଟା ଏବେ ଯାଇକି ଦେଖିବୁ, ଯେଉଁଠି ଆପ୍ରୋପ୍ରିଏଟ୍ ଫଣ୍ଡ ଆମକୁ ମିଳିବ, ଆମେ ଯଥାଶୀଘ୍ର ସେଟା ଗୋଟେ ପ୍ରପୋଜାଲ୍ ଦେଇକି ଆକ୍ସନ୍ ପ୍ଲାନ୍ରେ ରଖିକି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିବୁ।
ବିଶେଷ ଭାବରେ ଯେଉଁ ସମସ୍ୟା ରହିଛି ଯେ ପିଲାମାନଙ୍କର କମ୍ୟୁନିକେସନ ସବୁଠୁ ବଡ଼ ସମସ୍ୟା ଏଠି।
ଆଜ୍ଞା।
ଆଉ ଗୋଟେ ପିଲାମାନଙ୍କର ସୁରକ୍ଷା।
ଆଜ୍ଞା।
ଏ ଉପରେ କ'ଣ ପଦକ୍ଷେପ ନେବେ ପ୍ରଶାସନ?
ଆମେ ତ ଗୋଟେ ଦେଇଛୁ ବି, ଆମେ ନିଜେ ବି ଆଜି ଏଇଟା ଫିଲ୍ କରିଛୁ କି ତାର ବାଉଣ୍ଡ୍ରିଟା ଆମର କମ୍ପ୍ଲିଟ୍ ହେବା ନିହାତି ଦରକାର। ମୁଁ ସାର୍ଙ୍କ ନୋଟିସ୍କୁ ବି ନେଇଛି। ନେକ୍ସଟ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂରେ ସାର୍ ସେଟା ନିଶ୍ଚିତ ଉଠେଇବେ। ଆଉ ବାକି ଆମର ଯେଉଁ CCTV camera ଲାଗିନି, ଯେଉଁଟା ମ୍ୟାଡ଼ାମ୍ ବି କହୁଥିଲେ, ଆମେ ତାଙ୍କ କମ୍ପୋଜିଟ୍ ଫଣ୍ଡରେ ନେକ୍ସଟ ଟାଇମ୍ ସେଟା କରିବା ପାଇଁ ବ୍ୟବସ୍ଥା କରିବୁ।
ସାର୍ ଆସିଥିଲେ। ସାର୍ ଆମର ସ୍କୁଲ ସବୁ ପରିଭ୍ରମଣ କଲେ, କ୍ଲାସରୁମ୍ ବି ସେ ଭିଜିଟ୍ କରିଥିଲେ, ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି କଲେ। ବହୁତ ସାରା ଯେତିକି ଆମର ବିଦ୍ୟାଳୟର ଅସୁବିଧା ଥିଲା, ସାର୍ଙ୍କୁ ଆମେ ସେତିକି ଜଣେଇଥିଲୁ। ଲାଇକ୍ ରାସ୍ତାର ଯେଉଁ ପ୍ରୋବ୍ଲେମ୍ ଥିଲା କି ପିଲାମାନେ ଯିବା ଆସିବା କରୁଛନ୍ତି, ସାର୍ଙ୍କୁ ଆମେ କହିଥିଲୁ ଗୋଟେ ବସ୍ ବ୍ୟବସ୍ଥା କରିବା ପାଇଁ। ସାର୍ ସେଥିପାଇଁ ବି ଆସୁରାନ୍ସ ଦେଲେ ଯେ ରାସ୍ତା ଆଉ ବସ୍ ପାଇଁ ସେ ବ୍ୟବସ୍ଥା କରିବେ। ତା ସହିତ ଆମର ଯେଉଁ ବାଉଣ୍ଡ୍ରି ୱାଲ୍ ଯେତିକି କାମ କିଛି ପେଣ୍ଡିଂ ରହିଯାଇଛି, ସାର୍ ସେଥିପାଇଁ ବି କହିଛନ୍ତି ତାକୁ କାମ କରିବା ପାଇଁ, ମାନେ ତାକୁ କେମିତି ସେ ଆହୁରି ଜଲ୍ଦି କାମ ହେବ ସେଥିପାଇଁ ସେ ବ୍ୟବସ୍ଥା କରିବେ। ଆଉ ଆମର ଗୋଟେ ସାଇକେଲ ଷ୍ଟାଣ୍ଡ ପାଇଁ ଆମେ ସାର୍ଙ୍କୁ ଦେଇଛୁ, ଗୋଟେ ପ୍ଲେ ଗ୍ରାଉଣ୍ଡ ପିଲାଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡକୁ ସେ ଯଦି ଡେଭଲପ୍ କରାଇବେ, ସେ ମନରେଗାରେ ତାକୁ ଆଡ଼୍ କରିକି ତାକୁ କରାଇବେ ବୋଲି କହିଛନ୍ତି।
ସବୁଠୁ ବଡ଼ ସମସ୍ୟା ରହିଛି ଛାତ୍ରଛାତ୍ରୀମାନଙ୍କର ଏଠି ସୁରକ୍ଷା ବ୍ୟବସ୍ଥା।
ଆଜ୍ଞା।
ତା ଉପରେ କ'ଣ ପ୍ରତିଶ୍ରୁତି ଦେଇକି ଗଲେ ବିଧାୟକ?
ସାର୍ କହିଛନ୍ତି CCTV camera ଲଗେଇବେ ବୋଲି କହିଛନ୍ତି। ଯେହେତୁ ସେ ପିଲା ବହୁତ ଏଠି ଅଛନ୍ତି, ଆମର ଗୋଟେ ବୋଲି ପିଅନ ଅଛନ୍ତି, ସିକ୍ୟୁରିଟି ରାତିରେ ୱାଚମ୍ୟାନ୍ ବି ଗୋଟେ ରହୁଛନ୍ତି। ସାର୍ ତଥାପି କହିଛନ୍ତି କେତେଟା ସିକ୍ୟୁରିଟି କ୍ୟାମେରା ଯେଉଁ ଆମର ବ୍ୟବସ୍ଥା ସେ କରାଇବେ ବୋଲି।
କମ୍ୟୁନିକେସନରେ ଗୋଟେ ବଡ଼ ସମସ୍ୟା, ଯେହେତୁ ଏଇଟା ଗୋଟେ ଦ୍ୱୀପାଞ୍ଚଳ ଅଞ୍ଚଳରେ ରହୁଛି, ତ ବସ୍ର ଏବଂ ଅନ୍ୟାନ୍ୟ ଗମନାଗମନ ସୁବିଧାରେ ଟିକେ ବାଧକ ସାଜିଛି ଏ ଜାଗା।
ଆଜ୍ଞା।
କ'ଣ ପଦକ୍ଷେପ ନେବେ?
ସାର୍ କହିଛନ୍ତି ତ ଯେ ରୋଡ଼ଟାକୁ ସେ ଆଉ ଟିକେ ଡେଭଲପ୍ କରାଇବେ। BDO madam ବି ଆସିଥିଲେ, ସେ ବି ସେତିକି ସେଇ କଥା କହିଛନ୍ତି। ଆଉ ସାର୍ କହିଛନ୍ତି ପିଲାଙ୍କୁ ଯେମିତି ଏଠି କମ୍ୟୁନିକେସନ୍ କୌଣସି ଅସୁବିଧା ନ ହଉ, ତେଣୁ ସେ ଗୋଟେ ବସ୍ର ବ୍ୟବସ୍ଥା କରାଇବେ ବୋଲି, ତାକି ପିଲାମାନେ ସହଜରେ ଏଠି ଯିବା ଆସିବା କରିପାରିବେ। ଆଜ୍ଞା, thank you.
ନିଶ୍ଚୟ, ଆଜି ଆସିଥିଲୁ, ଆମର ବ୍ଲକର BDO madam ଆସିଥିଲେ, ଆମର JE ଆସିଥିଲେ ମଧ୍ୟ। ଏଠି ଭିଜିଟ୍ କଲୁ, ୱାର୍କ କ'ଣ ଚାଲିଛି ତାର ଆମେ ରିଭ୍ୟୁ କଲୁ। ତା ସହିତ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା, ସମସ୍ୟା କ'ଣ ଅଛି ତା ସହିତ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସହିତ ଡିସ୍କସନ୍ ହେଲା। ଆଗାମୀ ଦିନରେ ଯେମିତି ରୋଡ଼ କନେକ୍ଟିଭିଟି ବେଟର୍ ହେବ, ତାର ସହିତ ପିଇବା ପାଣି ବ୍ୟବସ୍ଥା, ତାର ସହିତ ହଷ୍ଟେଲରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେମିତି ସୁଦୃଢ଼ ଉନ୍ନତିକରଣ ହେବ, ତା ଭିତରେ ଆଲୋଚନା ଚାଲିଲା। ଆଉ will provide the better service for the student, ସେ ବ୍ୟବସ୍ଥା କରାଯାଇଛି। ତା ସହିତ ବସ୍ କମ୍ୟୁନିକେସନ୍ ପାଇଁ ସେ ତାଙ୍କର ବି ଦାବି ଅଛି, ତା ବ୍ୟବସ୍ଥା, ତା ଲାଇଟ୍ ବ୍ୟବସ୍ଥା ବି ରୋଡ଼ରେ ତା ବ୍ୟବସ୍ଥା କରାଯିବ।
ଆଉ ଗୋଟେ ବଡ଼ ସମସ୍ୟା ଅଛି ଆଦର୍ଶ ବିଦ୍ୟାଳୟରେ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ CCTV କ୍ୟାମେରାର ଗୋଟେ ବ୍ୟବସ୍ଥା।
Right, that is a good, ହଁ, that is a good, ହଁ, major movement.
ସବୁଠୁ
After boundary connect ହେଲା ପରେ ଆମେ CCTV ବ୍ୟବସ୍ଥା କରିବା ନିଶ୍ଚୟ, କାହିଁକିନା security is important for the hostel. Hostel when start the hostel, ତା ପାଇଁ ବି CCTV ଦରକାର ଷ୍ଟୁଡେଣ୍ଟମାନଙ୍କ ପାଇଁ। ପ୍ଲେ ଗ୍ରାଉଣ୍ଡର ବି କାମ ପାଇଁ ଆମେ କଥା ହେଇଛୁ, ମନରେଗା କାମ କରିକିନି ତାକୁ ଡେଭଲପମେଣ୍ଟ, ଲ୍ୟାଣ୍ଡ ଡେଭଲପମେଣ୍ଟ।
ଆଉ ଗୋଟେ କମ୍ପ୍ଲେନ୍ ହେଇଥିଲା କି ଏଠି ବହି ମିଳିବାରେ ପିଲାମାନଙ୍କୁ ବହୁତ ବିଳମ୍ବ ହେଇଛି, ସେ ବାବଦରେ
ଟେକ୍ନିକାଲ, ହଁ, ତାର ଟେକ୍ନିକାଲ କ'ଣ ଡିଫେକ୍ଟ ଥିଲା, ଡିଲେ ଥିଲା। ନାଉ ଡେଜ୍ ଫ୍ୟୁଚର ହେବନି, I am sure that.
Thank you.